ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଇଁ କିଚେନ୍ରୁ ଟିକେ ବ୍ରେକ୍ ନେଇକରି ଆମେ ବାହାରି ଗଲୁ ବୁଲି ୱିକେଣ୍ଡରେ। ତ ଆମେ ଏଇଟା ବାହାରିଥିଲୁ ପଣ୍ଡିଚେରୀ ବୁଲବାର୍ ଲାଗି। ତ ଏଇଟା ଆମେ ଯାଉଛୁ ଅନ୍ the we. ତ ଆମେ ପହଞ୍ଚିକରି ପଣ୍ଡିଚେରୀ, ତାରପରେ ଏଇଠାନେ ଦେଖୁନ୍, ଆମେ ବିଚ୍କେ ଗଲୁ। ଏଠାନେ ବହୁତ ପ୍ରକାର ବିଚ୍ ଅଛି, ପାଞ୍ଚଟା କି ଛଅଟା ବିଚ୍ ଅଛି ଏଠାନେ। ତ ଏଠାନେ ଆମେ ଫାଷ୍ଟ ପଲେଇ ଗଲୁ, ଏଇଟା ଆମେ ସେରେନିଟି ବିଚ୍ ପଲେଇ ଗଲୁ। ସେଠାନେ ଟିକେ ବୁଲାବୁଲି କଲୁ। ଆଉ ଦେଖୁନ୍ ଆପଣ ବିଚ୍ର ଦୃଶ୍ୟ କେନ୍ତା ଦିଶୁଛି ଯେ। ତାରପରେ ଫ୍ୟାମିଲି ଟାଇମ୍ ଟିକେ ସ୍ପେଣ୍ଡ କଲୁ ଏଠାନେ, ମଜା ମସ୍ତି ସବୁ। ତ ଦେଖୁନ୍, ଏଠାନେ ଆମେ ପାଣିରେ କେନ୍ତା ଖେଲୁଥିଲୁ ଯେ। ପୁରା ଏତେ ଜୋରରେ ଲହଡ଼ା ଆସୁଥିଲା ଯେ ପୁରା ଡର ଲାଗିଯାଉଥିଲା ପୁରା ଭିତରକେ ଯିବାର୍ ଲାଗି। ତ ଦେନ୍ ଆମେ ଆଉ ଗୋଟେ ବିଚ୍କେ ପଲେଇ ଗଲୁ। ଦେଖୁନ୍, ଏଇଟା ରକ୍ ବିଚ୍। ତ ପୁରା ଏଠାନେ ଏନ୍ତା ପଥର ହେଇକରି ସବୁଆଡ଼େ ସବୁଆଡ଼େ ଏନ୍ତା ହେଇକରି ଅଛି ଦେଖୁନ୍। ତାରପରେ ଆମେ ଟିକେ ପଲେଇ ଗଲୁ ପ୍ଲେ ଜୋନ୍ ଏରିଆକେ। ମୋ ଝିଅ ସାଙ୍ଗେ ଟିକେ ଖେଲଲୁ। ସେ ଗାଡ଼ିରେ ଏମିତି ବସିକିରି ଖେଳିଲା, ବହୁତ ଖୁସି ହଉଥିଲା। ତାରପରେ ପୁଣି ଫେର ବିଚ୍କେ ପଲେଇ ଆସିଲୁ ଆମେ। ତାପରେ ଆମେ ଗୋଟେ ଜାଗାକେ ଯାଇଥିଲୁ, ଗୋଟେ ଗଛଟେ ଥିଲା, ପୁରୁଣା ଗଛ। ଦେଖୁନ୍, ଏଇଟା ପୁରା 100 ବର୍ଷର ପୁରୁଣା ଗଛଟେ। ପୁରା କେତେ ଦିନୁ ଏଇଟା ଅଛି ଏଇଟା, ଆଉ ଏନ୍ତା ହେଇକରି ଅଛି। ତାର ପୁରା ଚେର୍ ମାନେ ସବୁଆଡ଼େ ଲମ୍ବି ଯାଇଛେ। ଆଉ ଏଠାନେ ସମସ୍ତେ ଫଟୋ ହଉଥିଲେ, ପୁରା ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ତାରପରେ ଫେର୍ ଆମେ ରିଟର୍ନ କରିକରି ନେକ୍ସଟ ଡେରେ ଏଇଟା ଆମେ ପୁଣି ଗୋଟେ ବିଚ୍କେ ପଲେଇ ଆସିଲୁ, ଯେନ୍ଟା ହେଉଛି ଆମର ଇଡେନ୍ ବିଚ୍। ଇଡେନ୍ ବିଚ୍ରେ ବି ଆମେ ଟିକେ ଏନ୍ତା ବୁଲାବୁଲି କଲୁ, ଟିକେ ଟିକେ ବିଚ୍ର ନଜାରା ଦେଖିଲୁ ଏଠାନେ। ଦେଖୁନ୍, ଏଠାନେ ବିଚ୍ ମାନେ ସବୁ ସେମ୍ ସେମ୍ ଏନ୍ତା ଏକା ଅଛି, ନୂଆ କିଛି ନାଇଁନ। ତାରପରେ ଇଭିନିଂ ଟାଇମ୍ରେ ଆମେ ଦେଖୁନ୍ ଏଇଟା ପଲେଇ ଯାଇଥିଲୁ। ଏଇଟା ହେଉଛି ଆମର ମରିନା ବିଚ୍।